ତେବେ ବଜେଟରୁ କଣ ଆଶା ରହିଛି, ଆସନ୍ତୁ ଟପ୍ 10ରେ ନଜର ପକାଇବା। ଆୟକର ସ୍ଲାବରେ ପରିବର୍ତ୍ତନ ହୋଇପାରେ, ଷ୍ଟାଣ୍ଡାର୍ଡ ଡିଡକ୍ସନ ଲିମିଟ୍ ବଢ଼ିପାରେ, ବରିଷ୍ଠ ନାଗରିକଙ୍କ ପାଇଁ ବଡ଼ ଘୋଷଣାର ସମ୍ଭାବନା ରହିଛି। ସେପରି ମହିଳାଙ୍କ ପାଇଁ ଯୋଜନାରେ ବଢ଼ିପାରେ ବା ମହିଳାଙ୍କ ପାଇଁ ଯେଉଁ ବିଭିନ୍ନ ପ୍ରକାର ଯୋଜନା ରହିଛି ସେଥିରେ ମଧ୍ୟ ବୃଦ୍ଧି ହୋଇପାରେ ବ୍ୟୟବରାଦ। ପିଏମ୍ କିଷାନ ଯୋଜନାରେ ବଢ଼ିପାରେ ବ୍ୟୟବରାଦ। କିଷାନ କ୍ରେଡିଟ୍ କାର୍ଡ ଋଣ 5 ଲକ୍ଷ ଯାଏଁ ବୃଦ୍ଧି ହୋଇପାରେ। ହେଲ୍ଥ ବଜେଟ୍ ଓ ଆୟୁଷ୍ମାନ କାର୍ଡ ଲିମିଟ୍ ମଧ୍ୟ ବୃଦ୍ଧି ସମ୍ଭାବନା ରହିଛି। ସେପରି ଦୀର୍ଘମିଆଦ ନିବେଶକୁ ପ୍ରୋତ୍ସାହନ ମିଳିପାରେ। ରେଳ ସୁରକ୍ଷା ଓ କବଚ ଉପରେ ବଡ଼ ଘୋଷଣା କରାଯାଇପାରେ। ଗ୍ରାମାଞ୍ଚଳକୁ ଅଧିକ ଗୁରୁତ୍ୱ ମିଳିବା ନେଇ ଆଶା ରଖିଛନ୍ତି ସମସ୍ତେ। ତେବେ ବଜେଟରୁ କଣ ଆଶା ରଖିଛନ୍ତି, ଆସନ୍ତୁ ଟପ୍ 10 ନଜର ପକାଇବା। କିଭଳି ଭାବରେ ବଜେଟରେ କଣ କଣ ଆଶା ରଖିଛନ୍ତି ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ଏବଂ ସମସ୍ତଙ୍କର ନଜର ରହିଛି ଆଜିର ଏହି ବଜେଟ୍ ଉପରେ। ଆୟକର ସ୍ଲାବ ଉପରେ ବିଶେଷ ଭାବରେ ନଜର ରହୁଛି। କଣ ପରିବର୍ତ୍ତନ ଆସିପାରେ, ସ୍ଲାବରେ ଚେଞ୍ଜେସ୍ ହେଇପାରେ କି, ସ୍ଲାବ ଲିମିଟ୍ ମଧ୍ୟ ବଢ଼ିପାରେ କି, ଆୟକର ଲିମିଟ୍ ବୃଦ୍ଧି ପାଇପାରେ କି, ସେପରି ଷ୍ଟାଣ୍ଡାର୍ଡ ଡିଡକ୍ସନ ଲିମିଟ୍ ବଢ଼ିବାରେ ଏବଂ ଯାହା ଯାହା ଘୋଷଣା ରହିଛି, ଯେଉଁ ଟପ୍ 10 ଲିଷ୍ଟ କଥା ଆମେ କହୁଛୁ ଆପଣଙ୍କୁ, ସେପରି କିଷାନ କ୍ରେଡିଟ୍ କାର୍ଡ ଋଣ 5 ଲକ୍ଷ ଯାଏଁ ବୃଦ୍ଧି ହୋଇପାରିବା ନେଇ ଏକ ସମ୍ଭାବନା ମଧ୍ୟ ରହିଛି। ସେପରି ହେଲ୍ଥ ବଜେଟ୍ ବା ଆୟୁଷ୍ମାନ କାର୍ଡ ଲିମିଟ୍ ମଧ୍ୟ ବୃଦ୍ଧିର ସମ୍ଭାବନା ରହିଛି। ସେପରି ଦୀର୍ଘମିଆଦ ନିବେଶକୁ ପ୍ରୋତ୍ସାହନ ମିଳିପାରେ, ଇଏ ଗୋଟେ ସମ୍ଭାବନା ରହୁଛି ଯେ ଚଳିତ ବଜେଟ୍ରେ ଯେମିତି ଆମେ ପୂଜା ଲଗାତାର ଭାବରେ ଆଲୋଚନା କରୁଛେ ଯେ ରେଳ ସୁରକ୍ଷା କବଚ ଉପରେ ମଧ୍ୟ ବଡ଼ ଘୋଷଣା କରିପାରନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
ତ ବିବର୍ତ୍ତନ ଆମ ସହିତ କପିଳେନ୍ଦ୍ର ପ୍ରଧାନ ଆମ ସହଯୋଗୀ ଲାଇଭ୍ ରହିଛନ୍ତି। କପିଳେନ୍ଦ୍ରଙ୍କ ଠାରୁ ନିଶ୍ଚିତ ଭାବେ ଅଧିକ ଆମେ ଅପଡେଟ୍ ନେବା, ଲୋକଙ୍କର ଖାସ କରି ଆଶା କଣ ରହୁଛି। କାରଣ କପିଳେନ୍ଦ୍ର, ଆଜି ସକାଳୁ ଆପଣ ରାଜଧାନୀର ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ସାଧାରଣ ଜନତା ବୁଦ୍ଧିଜୀବୀଙ୍କର ମଧ୍ୟ ମତାମତ ନେଉଛନ୍ତି। ଏକ୍ସପେକ୍ଟେସନ ଆମେ କହିପାରିବା ଲୋକଙ୍କର ପୁରା ହାଇ ରହିଛି, କାରଣ ସାଧାରଣ ନିର୍ବାଚନ ଏବେ ଏବେ ଯାଇଛି, ତମାମ ପ୍ରତିଶ୍ରୁତି ସରକାରଙ୍କ ପକ୍ଷରୁ ଦିଆଯାଇଥିଲା। ଯେହେତୁ ଏହା ପୂର୍ଣ୍ଣାଙ୍ଗ ବଜେଟ୍, ପ୍ରଧାନମନ୍ତ୍ରୀ ମଧ୍ୟ ପୁରା ସଂକେତ ଦେଇଛନ୍ତି, କହିଛନ୍ତି ଏଥର ବଜେଟ୍ ଐତିହାସିକ ହେବାକୁ ଯାଉଛି। ଲୋକଙ୍କର ଆଶା କେତେ ଅଧିକ ରହିଛି?
ନିଶ୍ଚିତ ପୂଜା, ଯେଉଁଭଳି ଭାବରେ ଯେହେତୁ ଏବେ ଏବେ ନିର୍ବାଚନ ସରିଛି, ତେଣୁ ୟା ପରବର୍ତ୍ତୀ ଇଏ ପ୍ରଥମ ବଜେଟ୍ ଆମେ କହିପାରିବା। କାରଣ ପ୍ରଥମ ୟା ପୂର୍ବରୁ ପୂର୍ଣ୍ଣାଙ୍ଗ ବଜେଟ୍ ଯଦି କହିବା, ଇଏ ହେଉଛି ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍, ମୋଦି 3.0 ସରକାରର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ତେଣୁ ଅନେକ ଆଶା ରହିଛି, ସବୁ ବର୍ଗର ଆଶା ରହିଛି। ଯେତେବେଳେ ଗତକାଲି ବଜେଟ୍ ଅଧିବେଶନ ଆରମ୍ଭ ହେଲା, ତା ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ମଧ୍ୟ ଏଭଳି କିଛି ସଂକେତ ଦଉଥିଲା ଯେ ମଧ୍ୟବିତ୍ତଙ୍କ ପାଇଁ ହଉ, ସେମାନଙ୍କ ପାଇଁ ଅନେକ କିଛି ଘୋଷଣା ଆସିପାରେ ଏ ବଜେଟରେ। ତେବେ ଲୋକମାନଙ୍କର
ଅର୍ଥ ମନ୍ତ୍ରାଳୟରୁ ବାହାରିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପୁରା ଟିମ୍ ସହିତ, ଯାହା ଆପଣ ଦେଖୁଛନ୍ତି, ଏବଂ ହାତରେ ରହିଛି ସେହି ଲାଲ ଟ୍ୟାବ୍, ଯାହା ଭିତରେ ହିଁ ରହିଛି ଲୋକଙ୍କର ଆଶା ଏବଂ ଆକାଂକ୍ଷା। ତାହା କେତେ ଦୂର ପୂରଣ ହୋଇଛି ତା ଉପରେ ନିଶ୍ଚିତ ଭାବେ ସମସ୍ତଙ୍କର ନଜର ରହୁଛି, କାରଣ ଆଉ 2 ଘଣ୍ଟାରୁ ବି କମ୍ ସମୟ ରହିଲା ଯେତେବେଳେ ଲାଲ ଟ୍ୟାବ୍ ଖୋଲିବ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ପେଡି ଖୋଲିବେ। ପୁରା ଟିମ୍ ସହିତ ନିର୍ମଳା ସୀତାରମଣ ଆପଣ ଦେଖୁଛନ୍ତି ଅର୍ଥ ମନ୍ତ୍ରାଳୟରୁ ବାହାରୁଛନ୍ତି, କାରଣ ଯାହା ପରମ୍ପରା ରହିଛି ପ୍ରଥମେ ଅର୍ଥ ମନ୍ତ୍ରାଳୟକୁ ଯାଇଥାନ୍ତି ଏବଂ ସେଠାରେ ଫଟୋ ସେସନ ହୋଇଥାଏ। ଏବଂ ଏମାନେ ହେଉଛନ୍ତି ନିର୍ମଳାଙ୍କ ଟିମ୍ର ସେହି ଜଣେ ଜଣେ ଅର୍ଥନୀତି ବିଶାରଦ, ଯାହାଙ୍କୁ ଆପଣ ଦେଖୁଛନ୍ତି, ଏବଂ ଏମାନେ ହିଁ ଏ ପୁରା ବଜେଟକୁ ପ୍ରସ୍ତୁତ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନେତୃତ୍ୱରେ। ଇଏ ସେହି ଲାଲ ଟ୍ୟାବ୍ ଯାହା ଆପଣ ଦେଖୁଛନ୍ତି, ଏବଂ ଇଏ ଲାଲ ଟ୍ୟାବ୍ ଉପରେ ଖାସ କରି ସମସ୍ତଙ୍କର ନଜର ରହୁଛି, କାରଣ ଇଏ ଲାଲ ଟ୍ୟାବ୍ରେ ହିଁ ଲୋକଙ୍କର ଆଶା ଆକାଂକ୍ଷା ଭରି ରହିଥିବା କଥା କୁହାଯାଉଛି। ଏବଂ ଯଦି ନିର୍ମଳାଙ୍କ ପୁରା ଟିମ୍ କଥା ଆମେ ଦେଖିବା, ତାହେଲେ ପୁରା ଟିମ୍ରେ ଓଡ଼ିଶା କ୍ୟାଡରର ଆଇଏଏସ୍ ଅଫିସର ତୁହିନକାନ୍ତ ପାଣ୍ଡେ ରହିଛନ୍ତି, ସେହିଭଳି ଭି ଅନନ୍ତ ନାଗେଶ୍ୱରନ ରହିଛନ୍ତି, ସେହିଭଳି ମନୋଜ ଗୋଭିଲ ରହିଛନ୍ତି, ଅଜୟ ସେଠ ରହିଛନ୍ତି, ଏମ୍ ନାଗାରାଜୁ ରହିଛନ୍ତି। ଇଏ ଗୋଟିଏ ଗୋଟିଏ ବ୍ୟକ୍ତିତ୍ୱ ଚେହେରା ଯେଉଁମାନେ କି ଇଏ ବଜେଟକୁ ପ୍ରସ୍ତୁତ କରିଛନ୍ତି। କେବଳ ଏତିକି ନୁହେଁ, ଇଏ କିଛି ଜଣ ମୁଖ୍ୟ ନାଁ ଏବଂ ପୁରା ବଜେଟକୁ ଗୋଟିଏ ବଡ଼ ଟିମ୍ ପ୍ରସ୍ତୁତ କରିଛନ୍ତି। କିଭଳି ସମସ୍ତଙ୍କର ଆଶା ଆକାଂକ୍ଷା ପୂରଣ ହୋଇପାରିବ, ସବୁ ବର୍ଗକୁ ସବୁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇପାରିବ, ତାକୁ ନେଇକି ହିଁ ବଜେଟ ପ୍ରସ୍ତୁତ କରାଯାଇଛି। କାରଣ ସେଭଳି କିଛି ସଂକେତ ମଧ୍ୟ ପୂର୍ବରୁ ଦିଆଯାଇ ସାରିଛି, ପ୍ରଧାନମନ୍ତ୍ରୀ ପୂର୍ବରୁ ମଧ୍ୟ ସେଭଳି ସଂକେତ ଦେଇସାରିଛନ୍ତି ଗତକାଲି। ତ ଆଶା କରିବା ଯେ ଇଏ ବଡ଼ ଟିମ୍ ସେମିତି ଏକ ବଡ଼ ବଜେଟ ପ୍ରସ୍ତୁତ କରିଥିବ ଯାହାକି ଲୋକାଭିମୁଖୀ ହେବ।
ଅର୍ଥ ମନ୍ତ୍ରାଳୟରୁ ଇଏ ସିଧା ଚିତ୍ର ଯାହା ଆପଣ ଦେଖୁଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବର୍ତ୍ତମାନ ଅର୍ଥ ମନ୍ତ୍ରାଳୟରୁ ବାହାରି ସାରିଛନ୍ତି ଏବଂ ବର୍ତ୍ତମାନ ସିଧା ଯିବେ ରାଷ୍ଟ୍ରପତି ଭବନ ଅଭିମୁଖେ, କାରଣ ରାଷ୍ଟ୍ରପତିଙ୍କ ପାଖକୁ ଯିବେ। ଇଏ ଏକ ପରମ୍ପରା ରହିଥାଏ, ବିଧି ରହିଥାଏ ଏବଂ ଯାହା ଆମେ ଆମ ଦେଶରେ ଦେଖିବାକୁ ପାଆନ୍ତି ପ୍ରତିବର୍ଷ। ପୂର୍ବରୁ ଯଦିଓ ଆମେ ଦେଖିଛନ୍ତି ଯେ କିଭଳି ଭାବରେ ପେପରର ବଜେଟ୍ ଆସୁଥିଲା, କିନ୍ତୁ ଏବେ ପେପରଲେସ୍ ବଜେଟ୍, ଯେଉଁଥିପାଇଁ ଛୋଟିଆ ଟ୍ୟାବ୍ଟିଏ ଆପଣ ଅର୍ଥମନ୍ତ୍ରୀଙ୍କ ହାତରେ ଦେଖିଲେ, ଲାଲ ଟ୍ୟାବ୍, ଯାହା ଉପରେ ସାରା ଦେଶବାସୀଙ୍କର ନଜର ରହୁଛି। କାରଣ ଡିଜିଟାଲ ବଜେଟ୍ ଗତ କିଛି ବର୍ଷ ହବ ଆମେ ଦେଖି ଆସୁଛୁ, କାରଣ ଡିଜିଟାଲ କ୍ଷେତ୍ରରେ ଯେଉଁଭଳି ଭାବରେ ଦେଶ ଆଗଉଛି, ସେହି ହିସାବରେ ଏଥିରେ ମଧ୍ୟ ବଡ଼ ପରିବର୍ତ୍ତନ ହୋଇଛି, ପେପରଲେସ୍ ବଜେଟ୍। ଏବଂ ସେ ରେଡ୍ ଟ୍ୟାବ୍କୁ ଧରି ବର୍ତ୍ତମାନ ନିର୍ମଳା ସୀତାରମଣ ରାଷ୍ଟ୍ରପତି ଭବନ ଅଭିମୁଖେ ବାହାରି ସାରିଛନ୍ତି। ଅର୍ଥ ମନ୍ତ୍ରାଳୟରେ ଯାହା ଥାଏ ଯେ ଫଟୋ ସେସନ ନିଆଯାଇଥାଏ ପୁରା ଟିମ୍ ସହିତ, ସେ ଟିମ୍ ସହିତ ଫଟୋ ସେସନ ମଧ୍ୟ ସରିଛି ଏବଂ ଫଟୋ ସେସନ ସରିବା ପରେ ନିର୍ମଳା ସୀତାରମଣ ରାଷ୍ଟ୍ରପତି ଭବନ ଅଭିମୁଖେ ବାହାରି ଯାଇଛନ୍ତି।
ଏବଂ ଲଗାତାର ଭାବରେ ଆମ ସହିତ ଆମ ସହଯୋଗୀ ମଧ୍ୟ ଯୋଡ଼ି ହୋଇ ରହୁଛନ୍ତି, ଯେଉଁଭଳି ଭାବରେ କପିଳେନ୍ଦ୍ର ପ୍ରଧାନ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ। କପିଲ, ଆପଣ ସୂଚନା ଦେଉଥିଲେ ପୂର୍ବରୁ ଯେ କିଭଳି ଭାବରେ ଆଶା ରହିଛି, ମଧ୍ୟବିତ୍ତଙ୍କର ଆଶା ରହିଛି, ନିମ୍ନ ମଧ୍ୟବିତ୍ତଙ୍କ କଥା କହିବା, ଗରିବ ଶ୍ରେଣୀ ସମସ୍ତଙ୍କର ଆଶା ରହିଛି ଚଳିତ ବଜେଟରୁ କିଭଳି ଭାବରେ ସେମାନଙ୍କ ପାଇଁ କିଛି ବଜେଟ ପେଡ଼ିରୁ ବାହାରିବ, ନିର୍ମଳା ସୀତାରମଣ ସେମାନଙ୍କ ପାଇଁ କିଛି ଖୁସି ଖବର ଆଣିଦେଇଥିବେ। କିଭଳି ଭାବରେ ଦେଖୁଛନ୍ତି ଲୋକଙ୍କ ଭିତରେ ଉତ୍ସାହ ଏବଂ ଲୋକଙ୍କ ମନରେ କଣ ରହିଛି, ଯଦି ଆପଣ ସମ୍ଭବ ହୋଇପାରିବ ଯଦି କିଛି ପ୍ରତିକ୍ରିୟା ନେଇପାରିବେ।
ନିଶ୍ଚିତ ବିବର୍ତ୍ତନ ଆମେ ଏଇଠି ପଚାରିବା। ଯେତେବେଳେ ବୁଦ୍ଧ ଜୟନ୍ତୀ ପାର୍କରେ ଆମେ ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ ରାଜନୈତିକ ବ୍ୟକ୍ତି ବିଶେଷ ଅଛନ୍ତି, ସାଧାରଣ ବ୍ୟକ୍ତି ସମସ୍ତେ ଅଛନ୍ତି, ଆମେ ସେମାନଙ୍କଠୁ ଆଲୋଚନା କରିବା। ସାର୍, ଇଏ ବଜେଟରୁ ଆପଣଙ୍କର କଣ ଆଶା ରହିଛି?
ମୋର ଆଶା ଯେ ବଜେଟଟା ସମସ୍ତଙ୍କ ପାଇଁ ସହାୟକ ହେଉ। ବେସିକାଲି ଗରିବ ଲୋକମାନେ ତ ସବସିଡି କିଛି ପାଉଛନ୍ତି, କିନ୍ତୁ ମଧ୍ୟବିତ୍ତ ଉପରେ ବେସିକାଲି ଫୋକସ୍ ପଡୁ। ମୁଁ ଯେହେତୁ ଗୋଟେ ସର୍ଭିସ ମ୍ୟାନ୍, ମିଡିଲ କ୍ଲାସରେ ଯାଉଛି, ଦେଖନ୍ତୁ ମୋର ବର୍ଷକରେ 12 ମାସ ଇନକମରେ ମୁଁ 2 ମାସର ଟ୍ୟାକ୍ସ ଦେଇ ଦଉଛି। କାରଣ ଏତେ ହାୟର ଟ୍ୟାକ୍ସ ଅଛି ଇଣ୍ଡିଆରେ। ଆଉ ତାପରେ ବି ଆପଣ ଇନକମ ଟ୍ୟାକ୍ସ ନେଉଛନ୍ତି, ଏପଟେ ଏକ୍ସପେଣ୍ଡିଚର ବେସ୍ ବି ଟ୍ୟାକ୍ସ ରଖିଛନ୍ତି। କାହିଁ ଜିଏସଟି ଆମେ ବି ଦଉଛୁ, ପ୍ରତ୍ୟେକ ଲୋକ ଟ୍ୟାକ୍ସ ଦଉଛନ୍ତି। ତ ବର୍ତ୍ତମାନ ମୁଁ କହିବି ଟ୍ୟାକ୍ସର ସ୍ଲାବଟାକୁ ବଢାଯାଉ। ଆଉ ବର୍ତ୍ତମାନ ଦେଖନ୍ତୁ, ଗୋଟେ new tax regime, old tax regime ଅଛି। ମୁଁ ଗୋଟେ କଷ୍ଟ ଆକାଉଣ୍ଟାଣ୍ଟ। ନ୍ୟୁ ଟ୍ୟାକ୍ସ ରିଜିମ୍ରେ ଠିକ୍ ଅଛି, ନ୍ୟୁ ଟ୍ୟାକ୍ସ ରିଜିମ୍ରେ କିଛିଟା ଚେଞ୍ଜେସ୍ ଆସୁଛି, କିନ୍ତୁ ଲଗାତାର ଓଲ୍ଡ ଟ୍ୟାକ୍ସ ରିଜିମ୍ରେ କିଛି ଚେଞ୍ଜେସ୍ ଆସୁନାହିଁ। ଆପଣ ସେତେବେଳେ ଗୋଟେ ଇନଭେଷ୍ଟମେଣ୍ଟ ଉପରେ ଫୋକସ୍ କରୁଥିଲେ, ଆମେ ଯେତେ ଯାହା ଇନକମ୍ କଲେ ବି ଫ୍ୟୁଚର ପାଇଁ ଆମେ ଗୋଟେ ସେଭିଂ କରୁଥିଲୁ। କିନ୍ତୁ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ସମସ୍ତେ ଡାଇଭର୍ଟ ହେଲେଣି ନ୍ୟୁ ଟ୍ୟାକ୍ସ ରିଜିମ୍କୁ, ବର୍ତ୍ତମାନ ଓଲ୍ଡ ଟ୍ୟାକ୍ସ ରିଜିମ୍ରେ ଯେଉଁ ଇନଭେଷ୍ଟମେଣ୍ଟ ପ୍ଲାନ୍ ଥିଲା ସେଗୁଡ଼ା ସବୁ ବେକାର ହେଇଗଲାଣି। ବର୍ତ୍ତମାନ ଏନପିଏସ୍ ଉପରେ ଆପଣ ଫୋକସ୍ କଲେ, ଆମେ ଏନପିଏସ୍ରେ ଇନଭେଷ୍ଟ କରିବାକୁ ଆଉ ହଉନାହୁଁ। କାହିଁକି ନା ବର୍ତ୍ତମାନ ମୁଁ ଯଦି ନ୍ୟୁ ଟ୍ୟାକ୍ସରେ ଯିବି, ତାର କିଛି ଏକ୍ଜାମସନ ମୋତେ ମିଳିବନି। ଇନ୍ସୁରାନ୍ସ ସେକ୍ଟର ସେମିତିକା ମାନ୍ଦା ଅବସ୍ଥାକୁ ଗଲାଣି, କାହିଁକିନା ଇନ୍ସୁରାନ୍ସ ବି ଲୋକ ଆଉ ଇନଭେଷ୍ଟମେଣ୍ଟ
ଟ୍ୟାକ୍ସରେ ରିହାତି ଆପଣ ଚାହୁଁଛନ୍ତି ଯେ ଟ୍ୟାକ୍ସ
ପ୍ଲସ୍ ଓଲ୍ଡ ଟ୍ୟାକ୍ସ ଉପରେ ବି କିଛିଟା ରିହାତି ଦିଆଯାଉ।
ଆମେ ଆଉ କିଛି ବ୍ୟକ୍ତି ବିଶେଷଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କର କଣ ଆଶା ରହିଛି ଇଏ ବଜେଟ କଣ ମିଳିବ ବୋଲି ଆଶା? କିଛି ଘଣ୍ଟାର ଅପେକ୍ଷା ମାତ୍ର।
ନାଇଁ, ନିଶ୍ଚିତ ଭାବେ ଆମ ଭାରତବର୍ଷ ପ୍ରତ୍ୟେକ ବ୍ୟକ୍ତି ଆଜି ବଜେଟକୁ ଅନେଇକି ରହିଛନ୍ତି, ସବୁ ବର୍ଗର ଲୋକମାନେ। ମୁଁ କହିବା କଥା, ସୀତାରମଣ ଏଟା ତାଙ୍କର ଅଷ୍ଟମ ବଜେଟ ଉପସ୍ଥାନ କରିବାକୁ ଯାଉଛନ୍ତି, ବଡ଼ ଖୁସିର କଥା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯୋଉଟା ମେନ୍ ଭାରତବର୍ଷ ଯେ ମେରୁଦଣ୍ଡ ମଧ୍ୟବିତ୍ତ ପରିବାର, ସେମାନେ ସବୁଠୁ ସଫର ହେଉଛନ୍ତି ଯୋଉ ବଜେଟ ହେଲା ବେଳକୁ। ସେ ଲାଗି ଆପଣ କାହାକୁ ମାନେ ଲୋୟର ଷ୍ଟାଣ୍ଡାର୍ଡ ଲୋକମାନଙ୍କୁ ବେନିଫିଟ ଦିଅନ୍ତୁ, ମହିଳାମାନଙ୍କ ପାଇଁ ଉନ୍ନତିକରଣ କରନ୍ତୁ, କେମିତି ଉପରକୁ ଉଠିବେ, ସବୁ ଠିକ ଅଛି। କିନ୍ତୁ ମଧ୍ୟବିତ୍ତ ପରିବାର ଯୋଉମାନେ ହଉଛି ମେନ୍ ଟ୍ୟାକ୍ସ ପେଇ, ଯୋଉମାନେ ଯାହାଙ୍କ ଟ୍ୟାକ୍ସରେ ଭାରତବର୍ଷ ଦେଶ ଚାଲିଛି, ସେମାନଙ୍କ ଦୃଷ୍ଟିକୁ ଆଗେ ରଖିବା ଉଚିତ। କାରଣ ଯେକୌଣସି ବସ୍ତୁ କିଣିବାଠୁ ନେଇକି ବିକିବା ପର୍ଯ୍ୟନ୍ତ ସବୁଥିରେ ଟ୍ୟାକ୍ସ ଦଉଛି। ଟ୍ୟାକ୍ସ ଏତେ ପରିମାଣ ହେଇଗଲାଣି ଯେ ଗୋଟେ ପରିବାର ଯୋଉ ଚିନ୍ତା କରନ୍ତି, ମାନେ ବର୍ଷକର ଯେତିକି ଟ୍ୟାକ୍ସ ଦେଉଛୁ ଗୋଟେ ପରିବାର ଚଳିଯିବ। ସେ ଦୃଷ୍ଟିକୋଣରୁ ଆଗେ ପ୍ରଥମେ ସରକାର ଯିଏ ଥାନ୍ତୁ, ଯୋଉଠି ଯିଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି କି ଯିଏ ଯୋଉ ଯେତେବେଳେ ସରକାର ଥାନ୍ତୁ, ଲୋକଙ୍କ କଥା ଆଗେ ଚିନ୍ତା କରିବା ଉଚିତ ଆଉ ମଧ୍ୟବିତ୍ତ ପରିବାର କଥା ଚିନ୍ତା କରିବା, ଯୋଉଟା ମାନେ ଏଇକ୍ଷଣି ମୁଖ୍ୟ ସଂଖ୍ୟା ହେଉଛି ମଧ୍ୟବିତ୍ତ ପରିବାର।
ଯେମିତି ବିବର୍ତ୍ତନ ଆମେ ଶୁଣୁଥିଲେ ଯେ ମଧ୍ୟବିତ୍ତ, ଯେତେବେଳେ ଆମେ ପ୍ରତିକ୍ରିୟା ନେଉଛୁ ପ୍ରାୟ କହୁଛନ୍ତି ମଧ୍ୟବିତ୍ତଙ୍କୁ ଫୋକସ ଦିଆଯାଉ, ମଧ୍ୟବିତ୍ତଙ୍କ ପାଇଁ କିଛି କରାଯାଉ। ଆପଣଙ୍କର କଣ ଆଶା ରହିଛି ଏ ବଜେଟରୁ?
ଦେଖନ୍ତୁ, ଏଇଟା ମୋଦିଙ୍କର 3.0, ଯୋଉଟା କି ତାଙ୍କୁ ଶିଖରରେ ପହଞ୍ଚେଇବା ପାଇଁ, ବିକଶିତ ଭାରତ ପହଞ୍ଚେଇବା ପାଇଁ ସାରା ବିଶ୍ୱରେ ପରିଚୟ ସୃଷ୍ଟି କରିବ। ଏଥିପାଇଁ ସେ ମଧ୍ୟବିତ୍ତ ପରିବାରକୁ କେବେ ହେଲେ ଅଣଦେଖା କରିବା ଉଚିତ। ବର୍ତ୍ତମାନ ଦରଦାମ ବଢି ଚାଲିଛି ଏବଂ ଏଥିରେ ସମସ୍ତେ ଶିକାର ହେଉଛନ୍ତି। ଦରଦାମ କେମିତି ବଢିବ ଏବଂ ଆମର ଗୋଟିଏ ପ୍ରଥମତଃ ହେଉଛି ଯୋଉ ଇନକମ୍ ସିଲିଂ, ସେଇଟା କେମିତି ବଢିବ। ବର୍ତ୍ତମାନ ଯୋଉଟା ଅଛି, ଯାହା ବି କରାଯାଇଛି ସ୍ୱଳ୍ପ ଇନକମ୍ ଗ୍ରୁପ ପାଇଁ କରାଯାଇଛି, କିନ୍ତୁ ମଧ୍ୟବିତ୍ତ ପରିବାର ପାଇଁ କରାଯାଇନି। ତ ଇନକମ୍ ଟ୍ୟାକ୍ସ ସିଲିଂଟା ସେଟା ବଢାଯାଉ ଏବଂ ଦରଦାମ ବୃଦ୍ଧି ଯୋଉଟା ସେଇଟା ରୋକାଯାଉ ଏବଂ ଯୋଉଟା ମାର୍କେଟରେ ବର୍ତ୍ତମାନ ଚାଲିଛି, ମାର୍କେଟରେ ଯୋଉଟା ଚାଲିଛି ଯେ ସବୁ ଯାହା ବି କିଣିବ ଜିଏସଟି ପାଇଁ ସମସ୍ତେ ବ୍ୟତିବ୍ୟସ୍ତ ହେଇଗଲେଣି। ସେ ଜିଏସଟିର ଲିମିଟ ମଧ୍ୟ କମ କରାଯାଉ। ତେଣୁ ସାଧାରଣ ଜନତା ଯେମିତି ଉପକୃତ ହେବେ, ସେଥିପାଇଁ ମଧ୍ୟ ସରକାର ଏଥିରେ ଫୋକସ କରାଯିବ, କରନ୍ତୁ। ଆମେ ସମସ୍ତେ ଉତ୍ସାହିତ ଅଛୁ ଯେ ବର୍ତ୍ତମାନ ଯୋଉ କାଲି ସମସ୍ତେ ଉତ୍ସାହିତ ଅଛନ୍ତି, ଯେମିତି ଆମର ରାଷ୍ଟ୍ରପତି ସାମୂହିକ ସଂସଦରେ ଅଭିଭାଷଣ ଦେଲେ, ସେଥିପାଇଁ ସମସ୍ତେ ଭାରତବର୍ଷ ସମସ୍ତେ ଉତ୍ସାହିତ ଅଛନ୍ତି।
ଆଉ ଶୁଣିଲେ ବିବର୍ତ୍ତନ ଯେ ସମସ୍ତେ ଉତ୍ସାହିତ।
ଏଥିରେ ମଧ୍ୟ ଆମର ଶିକ୍ଷାନୀତି, କୃଷିନୀତିକି ମଧ୍ୟ ଫୋକସ ଦେବା ଉଚିତ। ଶିକ୍ଷାନୀତି ଯୋଉ ଏଜୁକେସନ ପଲିସି 2020କୁ ଏମିତି ଭାବରେ ଇମ୍ପ୍ଲିମେଣ୍ଟ କରିବା ଉଚିତ, ସାଧାରଣ ଲୋକ, ଯାହାର ଗରିବ ଲୋକ, ସେ ଯେମିତି ତାର ପିଲାମାନଙ୍କୁ ଏଜୁକେସନ ଦେଇପାରିବ ଏବଂ ଯୋଉ ଇଣ୍ଡଷ୍ଟ୍ରି 4.0କୁ ମଧ୍ୟ ଫୋକସ ଦଉଛି, ସେଥିରେ ସମସ୍ତେ ଉପଲବ୍ଧି କରିବେ ଏବଂ ଆତ୍ମନିର୍ଭର ଭାରତକୁ ଯେମିତି ଆମେ କରାଯାଉଛି, ସେମିତି ସମସ୍ତେ ପ୍ରଡକ୍ସନ କରିପାରିବେ।
ନିଶ୍ଚିତ ବିବର୍ତ୍ତନ ଆମେ
ଅନେକ ଆଶା ରହୁଛି ଲୋକଙ୍କର, ବିଶେଷ ଭାବରେ ଆତ୍ମନିର୍ଭର ଭାରତ କଥା କହିବା, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ତା ସହିତ ବିଶେଷ କରି ଆୟକର ସ୍ଲାବରେ ପରିବର୍ତ୍ତନ। ଇଏ ମଧ୍ୟବିତ୍ତ ପରିବାର ବିଶେଷ ଭାବରେ ଯେଉଁମାନେ ରହିଛନ୍ତି, ସେମାନଙ୍କର ଏକ ବଡ଼ ଆଶା ରହୁଛି। କପିଲ, ଯାହା ଆପଣ ମଧ୍ୟ ଆଲୋଚନା କରୁଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।